ନମସ୍କାର। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଏମିତି ଗୋଟିଏ ଚମତ୍କାରୀ ମନ୍ତ୍ର ଏବଂ ତନ୍ତ୍ର। ସେହି ମନ୍ତ୍ରତନ୍ତ୍ର ମାଧ୍ୟମରେ ଆପଣମାନେ ଅସାଧ୍ୟ କାମକୁ ମଧ୍ୟ ସୁସାଧ୍ୟ କରିପାରିବେ। ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି, ଆପଣମାନେ ସେମିତି ସବୁକିଛି କାର୍ଯ୍ୟ କରିପାରିବେ। ଏମିତି ଅନେକ ଜାଗା ଅଛି, ଅନେକ ଲୋକଙ୍କୁ କୁକୁର ନଚେତ୍ ସାପ କାମୁଡ଼ି ଦିଏ। ଆପଣମାନେ କୁକୁର କିମ୍ବା ସାପ କାମୁଡ଼ିଲେ କ'ଣ କରନ୍ତି? ହସ୍ପିଟାଲକୁ ଯାଆନ୍ତି ଆଉ ହସ୍ପିଟାଲରେ ଆପଣମାନେ ଔଷଧପତ୍ର ବ୍ୟବହାର କରନ୍ତି, ନଚେତ୍ ଆପଣମାନେ ଘରୋଇ ଉପଚାର ମଧ୍ୟ କରିଥାନ୍ତି। କିନ୍ତୁ ଆପଣଙ୍କ ମନରେ ଡାଉଟ୍ ଥାଏ ଯେ ଯାହାକୁ କୁକୁର କିମ୍ବା ସାପ କାମୁଡ଼ିଛି ତା ଦେହରେ ବିଷ ଅଛି କି ନାହିଁ, ସେସବୁ ଆପଣମାନେ ଜାଣିପାରନ୍ତି ନାହିଁ। ଯଦି ଆପଣମାନେ ଏହି ତନ୍ତ୍ର, ଏହି ମନ୍ତ୍ର ବ୍ୟବହାର କରିବେ, ତାହେଲେ ଆପଣମାନେ ସମସ୍ତେ ଏହି ଉପାୟ ଦ୍ୱାରା ଜାଣିପାରିବେ ଯେ ସେହି ବ୍ୟକ୍ତି ଔଷଧପତ୍ର ଖାଇଲା ପରେ ତାହା ଦେହରେ ବିଷ ଅଛି କି ନାହିଁ। ତ ଚାଲନ୍ତୁ ଜାଣିନେବା ସେହି ଚମତ୍କାରୀ ମନ୍ତ୍ର ଏବଂ ତନ୍ତ୍ର। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା। ଯଦି ଆପଣମାନେ କାହାକୁ ପ୍ରେମ କରନ୍ତି, ଝିଅ ହେଉ ପୁଅ ହେଉ, ନିଜର ସ୍ୱାମୀ ହେଉ ନିଜର ସ୍ତ୍ରୀ ହେଉ, କିନ୍ତୁ ସିଏ ଆପଣମାନଙ୍କୁ ପ୍ରେମ କରୁନାହିଁ, ବର୍ତ୍ତମାନ ସେ ଆପଣଙ୍କଠୁ ଦୂରେଇ ଯାଉଛି, ଆପଣ ଯେତେ ମନେଇଲେ ମାନୁନାହିଁ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ ବଶୀକରଣ କିମ୍ବା ମୋହିନୀ କାର୍ଯ୍ୟ ପାଇଁ। ତା ସହିତ ଆପଣମାନେ ପାଠଶାଠ ପଢ଼ିଛନ୍ତି, ଚାକିରି ମିଳୁନାହିଁ, ଆପଣମାନଙ୍କର ଶତ୍ରୁ ଘେରି ରହିଛନ୍ତି, ଆପଣମାନଙ୍କର ବେପାର ବାଣିଜ୍ୟ ହେଉନାହିଁ, ଆପଣମାନେ ସବୁ କାମ କରୁଛନ୍ତି, ସବୁ କାମରେ ଅସଫଳ ହେଉଛନ୍ତି, ଭୂତ ପ୍ରେତ ଡାହାଣୀ ଚିରଗୁଣିର ସାୟା ରହୁଛି, ପାଙ୍ଗଣାସଣ ଯାଦୁଟଣା ଏସବୁ ହେଉଛି, କିମ୍ବା ଆପଣମାନଙ୍କର ଯାହା କିଛି ହେଉଛି ସବୁ ଉଲ୍ଟା ହିଁ ହେଉଛି, ତାହେଲେ ମଧ୍ୟ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ଏହାକୁ ଥାଳି ଲଗେଇବା ବିଦ୍ୟା ବୋଲି କୁହାଯାଏ ବା ତନ୍ତ୍ର ବୋଲିକି କୁହାଯାଏ। ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ସର୍ବପ୍ରଥମେ କଂସାର ଥାଳି ଏସବୁ ଯୋଗାଡ଼ କରିବାକୁ ପଡ଼ିବ। କେବଳ କଂସାର ଥାଳି ହିଁ ହେବ, ଅନ୍ୟ କୌଣସି ଥାଳି ହେବ ନାହିଁ। ତ ଆପଣମାନେ କ'ଣ କରିବେ? ଗୋଟିଏ କଂସାର ଥାଳି ଯୋଗାଡ଼ କରିନେବେ। ଯାହାକୁ କୁକୁର କିମ୍ବା ସାପ କାମୁଡ଼ିଛି ତାକୁ ଆପଣମାନେ ପୂର୍ବ ଦିଗକୁ ମୁଖ କରିକି ବସେଇ ଦେବେ ଏବଂ ତାହାର ଦେହର ସମସ୍ତ କପଡ଼ା ବାହାର କରିବା ପାଇଁ କହିବେ। ତାପରେ ଆପଣମାନେ ଆଗରୁ ଉଇ ହୁଙ୍କାର ମାଟି ଯୋଗାଡ଼ କରିଥିବେ। ଦେଖନ୍ତୁ, ଉଇ ହୁଙ୍କାର ମାଟି ଯୋଗାଡ଼ କରିଥିବେ। ତାପରେ କ'ଣ କରିବେ? ଆପଣମାନେ ଗୋଟିଏ ମନ୍ତ୍ର ଉଚ୍ଚାରଣ କରିବେ, ଆଦେଶ ଗୁରୁକେ ଈଶ୍ୱର ମନ୍ତ୍ର ଫୁରେ ବାଚା। ଦେଖନ୍ତୁ, ଏଇଟା ହେଉଛି ସାବର ମନ୍ତ୍ର, ତେଣୁ ଏଠି ଓମ୍ର ଆବଶ୍ୟକ ପଡ଼େ ନାହିଁ। ତ ଆପଣମାନେ କ'ଣ କରିବେ? ଟିକେ ଆପଣମାନେ ମାଟି ନେବେ, ଯେଉଁ ଉଇହୁଙ୍କାର ମାଟି, ସେଠି ଆପଣମାନେ କ'ଣ କରିବେ? ମନ୍ତ୍ର ଉଚ୍ଚାରଣ କରିବେ ଥରେ। ତାପରେ ସେହି ଲୋକର ଯେଉଁ ପିଠି ଥିବ, ପିଠି ଉପରେ ଥାଳି ଲଗାଇଦେବେ ଏବଂ ଆପଣମାନେ ସେଇ ମନ୍ତ୍ର ଉଚ୍ଚାରଣ ମାଟି ସେ ଥାଳି ଉପରେ ମାରିବେ। ଯଦି ସେହି ବ୍ୟକ୍ତିର ଦେହରେ ବିଷ ଥିବ, ତାହେଲେ ଥାଳିଟି ତା ଶରୀରରେ ଲାଗିଯିବ ବା ପିଠିରେ ଲାଗିଯିବ। ବିଷ ନଥିବ ତାହେଲେ ଲାଗିବ ନାହିଁ। କିନ୍ତୁ ଏହି ମନ୍ତ୍ର ସମସ୍ତେ ବ୍ୟବହାର କରିପାରିବେ, କିନ୍ତୁ ଏମିତି ଲୋକ ହିଁ ବ୍ୟବହାର କରିପାରିବ ଯେଉଁ ଲୋକ ପାଟିରେ ବେଶୀ ଖରାପ କଥା କୁହେ ନାହିଁ, ଆଉ କାହାକୁ ଗାଲି ଗୁଲଜ କରେ ନାହିଁ, ଆଉ କାହାର ନିନ୍ଦା କରେ ନାହିଁ। ସେମିତି ଲୋକ ଦ୍ୱାରା ଏହି ମନ୍ତ୍ର ସିଦ୍ଧି ହେବ ଅଟୋମେଟିକଲି। କିନ୍ତୁ କୌଣସି ଲୋକ ତାହାର ମାଇଣ୍ଡରେ କିଛି ଭଲ ଗୁଣ ନାହିଁ, ସେ ଯାହାକୁ ପାଇଲେ ତାକୁ ଗାଲି ଗୁଲଜ କରୁଛି, ଡାହା ମିଛ ପାଟିରେ ବକୁଛି, ସେମିତି ଲୋକମାନଙ୍କ ମୁହଁରେ ମନ୍ତ୍ର କେବେ ହେଲେ ମଧ୍ୟ ଉଚ୍ଚାରଣ କଲେ ମଧ୍ୟ କାମ କରିନଥାଏ।